ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଓ ଘନ ଘନମୂଳ ବିଷୟରେ ପଢ଼ୁଛୁ। ତାକୁ ଇଂଲିଶରେ ଆମେ କହୁଛୁ ସ୍କୋୟାର, ସ୍କୋୟାର ରୁଟ୍ ଆଉ କ୍ୟୁବ୍, କ୍ୟୁବ୍ ରୁଟ୍, ପୃଷ୍ଠା 76। ୟା ପୂର୍ବରୁ ଆମେ ବର୍ଗ କ'ଣ ଜାଣିଛୁ, ଘନ କ'ଣ ଜାଣିଛୁ, ଆଉ ୟା ପୂର୍ବ ଯେଉଁ ଅଧ୍ୟାୟରେ ଆମେ ବର୍ଗମୂଳ ଆଉ ମୂଳ ବିଷୟରେ ବି ଜାଣିଲୁ। ତେବେ ଏଇ ଜିନିଷଟାକୁ ଆଉ ଥରେ ଭଲସେ ବୁଝିବା। କହିଛି, ଯେତେବେଳେ ଗୋଟେ ସଂଖ୍ୟା ଅଛି ଏ, ହେଲା, a to the power 2 ଯେତେବେଳେ ହୁଏ, ହେଲା, ମାନେ ତାର ଆମର ତାର ଘାତ ଯେତେବେଳେ 2 ହୁଏ, ଘାତ 2 ହେଲା, ଦ୍ୱିତୀୟ ଘାତ ବା ଦ୍ୱିତୀୟ ଘାତକୁ ଆମେ କ'ଣ କହୁ? ବର୍ଗ, ହେଲା, ବର୍ଗ। ସେମିତି ଘାତ ଯେତେବେଳେ 3 ହୁଏ, a to the power 3 ବା ତୃତୀୟ ଘାତ, ୟାକୁ କହୁ ଆମେ ଘନ, ହେଲା। ତାହେଲେ ଏଠି କ'ଣ କର? ଏର ବର୍ଗ, ଏର ଘନ, ହେଲା। ଏଠି କହିଲୁ ଏର ବର୍ଗ, ଏଠି କହିବୁ ଏର ଘନ, ହେଲା। ସେମିତି ଯେତେବେଳେ ଏମିତି ଚିହ୍ନ ଦେଇଛି ଏ ବା a to the power half, ହେଲା, ଏଇ ଜିନିଷଟାକୁ, ଏଇ ଜିନିଷର ଯାହା ଏଇ ଜିନିଷର ତାହା, ହେଲା, ସମାନ, ହେଲା। ତାହେଲେ ଏଇଠି କ'ଣ କହିବୁ? ଏହାର ଏର ବର୍ଗ ମୂଳ। କ'ଣ କହିଥିଲି? ଖାଲି ଯେଉଁ ଏଇ ଚିହ୍ନଟା, ଏଇଟାକୁ କ'ଣ କୁହାଯାଉଥିଲା? ମୂଳ କୁହାଯାଉଥିଲା, ମୂଳ ଏଇ ଚିହ୍ନଟାକୁ, ହେଲା। ଆଉ ଏଇଟାକୁ ଖାଲି ଯଦି ଗୋଟେ ଜିନିଷ ଦେଇଛି, ହେଲା, ଆଉ ସେଥିରେ କିନ୍ତୁ ସଂଖ୍ୟା ଦିଆହେଇଥିବା ଦରକାର, ହେଲା। ଆଉ ଯଦି କିଛି ସଂଖ୍ୟା ଦେଇନି, ମାନେ ଏଇଟା କ'ଣ ହେବ? ଆମେ ଜାଣିପାରିଲୁ ଯେ ଯଦି ସଂଖ୍ୟା ଦେଇନି ମାନେ ଏଇଟା ଦ୍ୱିତୀୟ ମୂଳ, ହେଲା। ସଂଖ୍ୟା ଦେଇନି ମାନେ କ'ଣ? ଏଇ ଜିନିଷଟା, ହେଲା। ସଂଖ୍ୟା ଦେଇନି ମାନେ ଆମର ମୂଳର ଚିହ୍ନ ଦେଇକି 2 ଲେଖିବା କିମ୍ବା ଚିହ୍ନ ନ ଦେଇକି ଲେଖିଲେ ବି ଏଇଟା 2 ହିଁ ବୁଝାଯିବ। ଆଉ ଏ ଟୁ the power କିମ୍ବା a to the power half ବା a to the power 1/2, ୟାକୁ ଏର ବର୍ଗମୂଳ କହିବା, ହେଲା। ସେମିତି ଏ ଦେଇଛି 3 ଲେଖିଛି ବା a to the power 3, ହେଲା। ଏଠି କହିବି ଏର ଘନମୂଳ। ଘନମୂଳ ୟାର ମାନେ କ'ଣ? ଆମକୁ ଦେଖିବା ପାଇଁ ପଡ଼ିବ ଯେ କେଉଁ ଦୁଇଟା ସଂଖ୍ୟା ମିଶାଇଲେ ଏ ହେବ, ହେଲା। ଆଉ ଏଇଠି ଦେଖିଲେ, ଏଇଠି ସରି, ସଂଖ୍ୟା ମିଶାଇଲେ କହୁଛି, କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ ଏ ହେବ। ଆଉ ଏଇଠି ଆମେ ଦେଖିବା ପାଇଁ ପଡ଼ିବ a to the 1/3, sorry, ହେଲା। ଏଠି କ'ଣ ଦେଖିବା ପାଇଁ ପଡ଼ିବ? କେଉଁ ତିନିଟା ମାନେ କେଉଁ ସଂଖ୍ୟାଟା ନିଜ ସହ ତିନିଥର ଗୁଣନ ହେଲେ ଏ ହେବ। ଏଇଠି କ'ଣ ହେବ? କେଉଁ ସଂଖ୍ୟାଟା ନିଜ ସହିତ ଗୁଣନ ଦୁଇଥର ଗୁଣନ ହେଲେ ଏ ହେବ। ଯେମିତି ଏଠି ଧରନ୍ତୁ 4ର ବର୍ଗମୂଳ କହିଛି ନା, ତାହେଲେ କ'ଣ ହେଇଯିବ? 2, ହେଲା। କାହିଁକି? 2 ଦୁଇଥର ଗୁଣନ ହେଲେ ଆମର 4 ହେଉଛି। ସେମିତି ଏଠି 8ର ବର୍ଗ ଘନମୂଳ କହିବି। କ'ଣ ପାଇଁ? ସଂଖ୍ୟାଟା ତିନିଥର ଗୁଣନ ହେଲେ ସେ ସଂଖ୍ୟାଟା ଆସିଥିବା ଦରକାର। କ'ଣ ହେବ? 2। କାହିଁକି? 2 ଗୁଣନ 2 ଗୁଣନ 2, ମାନେ ସେଇ ସଂଖ୍ୟାଟା ତିନିଥର ଗୁଣନ ହେଉଥିଲେ ଆମର ଘନ, ସେଇ ସଂଖ୍ୟାଟା ନିଜ ସହ ତିନିଥର ଗୁଣନ ହେଉଥିଲେ ଏଇ ସଂଖ୍ୟାଟା ବାହାରିବ, ହେଲା। ଏମିତି ଏବେ ଦ୍ୱିତୀୟ ଘାତର କ'ଣ କହୁଥିଲେ? ବର୍ଗଟାକୁ କହୁଥିଲେ SQUARE square କହୁଥିଲେ, ହେଲା। ଦ୍ୱିତୀୟ ଘାତରକୁ କ'ଣ କହୁଥିଲେ? କ୍ୟୁବ୍ କହୁଥିଲେ, CUBE, ହେଲା। ସେମିତି ବର୍ଗମୂଳକୁ କ'ଣ କୁହାଯାଏ? Square root, SQA square ରହିବ, ରୁଟ୍ କ'ଣ? ଇଂଲିଶଟା ମୂଳର ଇଂଲିଶ ରୁଟ୍, ହେଲା। ତାପରେ ଘନମୂଳ କ'ଣ କହିବ ଏଟାକୁ? ଏଇଟା ହେଲା କ୍ୟୁବ୍ ରୁଟ୍। ହେଲା। ଏବେ ସେ ଆମକୁ କ'ଣ କହିଛି? କିଛି ସଂଖ୍ୟାର ଆମର ବର୍ଗ ଗୁଡ଼ା ମନେ ରଖିବା ପାଇଁ କହିଛି। ଆଚ୍ଛା, ୟା ପୂର୍ବରୁ ଆମେ କ'ଣ କହିଥିଲୁ? ଏ କିମ୍ବା ମାଇନସ୍ ଏ ହଉ, ହେଲା, ଏଇ ସଂଖ୍ୟା ଦୁଇଟା ଯାକର ବର୍ଗ କ'ଣ ହେବ? ଏ ସ୍କୋୟାର ହେବ। ଏର ବି ଏ ସ୍କୋୟାର ହେବ ଆଉ ମାଇନସ୍ ଏର ବି ଏ ସ୍କୋୟାର ହେବ। ଯେମିତି ଆଚ୍ଛା, ପ୍ରଥମେ କହିଛି ବର୍ଗ 1 0ର କେତେ ହେବ? 0କୁ ଯେତେ ଥର ଗୁଣନ କଲେ 0 ହେବ। ସେମିତି ତାପରେ 1ର କେତେ ହେବ? ବର୍ଗ ବାହାର କରୁଛୁ, ହେଲା। 1ର ବର୍ଗ 1 ହୁଏ, ମାଇନସ୍ 1ର ବର୍ଗ ବି 1 ହୁଏ। ତାପରେ ଆସିଗଲା 2, 2ର 4 ହୁଏ, ମାଇନସ୍ 2ର ବି 4 ହୁଏ, ହେଲା। ତାପରେ 3ର 9 ହେବ, ମାଇନସ୍ 3ର ବି 9 ହେବ। 4, ତେଣୁ ଦେଖନ୍ତୁ, ସବୁ ଜିନିଷରେ ସଂଖ୍ୟା ଗୁଡ଼ାର ବର୍ଗ କ'ଣ ହେବ? ସେଇ ପଜିଟିଭ୍ ହେଉ କି ନେଗେଟିଭ୍ ହେଉ, ଆମର ପଜିଟିଭ୍ ସଂଖ୍ୟାଟା ଆସିବ। ତାହେଲେ +4 କିମ୍ବା -4 କେତେ ହେବ? 16। ସେମିତି 5 +5 -5 ଦୁଇଟା ଯାକର କେତେ ହେବ? 25, ହେଲା। ସେମିତି ମୁଁ ଆପଣଙ୍କୁ 20 ପର୍ଯ୍ୟନ୍ତ ମନେ ରଖିବା ପାଇଁ ବି କହିଥିଲି।
ବେଟା 49, 64, 81, 100। ଏଇ ଯେଉଁ ସଂଖ୍ୟା ଗୁଡ଼ାରେ ଆମେ ବର୍ଗ ଗୁଡ଼ା କାଢ଼ିଲେ ସମସ୍ତଙ୍କର କ'ଣ ଆସିଗଲା ଆମର? ଆସିଲା 1, 4, 9, 16, 25, 36, 49, 64, 81, 100। 1, 2, 3, 4, 5, 6, 7, 8, 9, 10। ଏଇ ସଂଖ୍ୟା ଗୁଡ଼ାକୁ ତାପରେ ବି ବହୁତ ସଂଖ୍ୟା ବାହାରିବ, ହେଲା। 11ର ବାହାରିବ, 12ର ବାହାରିବ, ହେଲା, 121, 144, ଏଇସବୁ ସଂଖ୍ୟା ଗୁଡ଼ା, ହେଲା। ତାହେଲେ ଏଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ କୁହାଯାଏ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା ବା ଇଂଲିଶରେ ତାକୁ କୁହାଯାଏ ପରଫେକ୍ଟ ସ୍କୋୟାର ନମ୍ବର୍ସ। ଏବେ ସେ କହୁଛି କ'ଣ, ପୂର୍ଣ୍ଣ ସଂଖ୍ୟାରେ ଆମର ଯଦି କୌଣସି ସଂଖ୍ୟା ଦେଇଛି ବା ପୂର୍ଣ୍ଣ ସଂଖ୍ୟା ଗୋଟେ ଦେଇଛି, ସରି, ଗୋଟେ ବର୍ଗ ସଂଖ୍ୟା ଦେଇଛି, ହେଲା, ତାର ଗୁଣନୀୟକ ଗୁଡ଼ାକୁ ଯୋଡ଼ି ଯୋଡ଼ି କରି ସଜାଇକି ଲେଖିବା ପାଇଁ ପଡ଼ିବ। ଆମେ ଯେତେବେଳେ ବର୍ଗ କୌଣସି ସଂଖ୍ୟାର ବର୍ଗମୂଳ, ମାନେ ସରି, କୌଣସି ସଂଖ୍ୟାଟା ଯେତେବେଳେ କେତେ ଗୁଣନ ହେଇକି ହେଇଛି ବୋଲି କେମିତି ଲେଖୁ ଆମର? ଯଦି ଦେଖନ୍ତୁ, ମୁଁ ଦେଇଥାନ୍ତି ଏଇ ଭିତରେ ସଂଖ୍ୟା ଅଛି 6ର ଯେଉଁ ଗୁଣନ ହେଲା 36 ଯେଉଁ ଅଛି, 36ଟାକୁ କେମିତି ଲେଖିଥାନ୍ତି? 2 ଗୁଣନ 2, ତାହେଲେ କେତେ ହେଲା? 2 ଦୁଣେ 4, ତାପରେ 3 ଗୁଣନ 3। ତାହେଲେ ମୁଁ ଚେକ୍ କରିବି କେମିତି ହେବ। ତାହେଲେ 2 ଆଉ 3 ଏମିତି କରିକି ଲେଖାଯାଏ, ଯୋଡ଼ି ଯୋଡ଼ି କରିକି ଲେଖାଯାଏ, ହେଲା। ଗୋଟେ ସଂଖ୍ୟା ଯୋଡ଼ି ଯୋଡ଼ି ହେଇକି ରହିବ, ହେଲା, ଗୋଟେ ସଂଖ୍ୟା ଦୁଇ ଦୁଇ ଥର ଗୁଣନ ହେବ। ତାହେଲେ ଆମେ ଏଇଟାକୁ ଦେଖିକି କହିପାରିବା 36ଟା କାହାର ବର୍ଗମୂଳ। ତାହେଲେ ଏଇ ଦୁଇଟାରୁ ଗୋଟେ, ସରି, 36ଟା, 36ର ବର୍ଗମୂଳ କିଏ କହିବି, ହେଲା, ମାନେ କେଉଁ ସଂଖ୍ୟାଟା ଦୁଇଥର ଗୁଣନ ହେଲେ 36 ହେବ। ତାହେଲେ ଏଠୁ ଗୋଟେ ସଂଖ୍ୟା ଆଉ ଏଠୁ ଗୋଟେ ସଂଖ୍ୟା ନେଇଗଲେ ମୋର ହେଇଯିବ, ହେଲା। କାହିଁକି ତା ଆର ସଂଖ୍ୟାଟା ଆର ସଂଖ୍ୟା ପାଇଁ ହେଇଯିବ, ହେଲା। ତ ସବୁ ଯୋଡ଼ିରୁ ଗୋଟେ ଗୋଟେ ସଂଖ୍ୟା ନେଲେ ମୋର ହେଇଯିବ। ସେମିତି 144 ଦେଇଛି। 144 ପାଇଁ ଆମେ ଏଠି 144ର ମାନେ ମୌଳିକ ଯେମିତି ଗୁଣନିକ କାଢ଼ୁଥିଲେ ସେମିତି କାଢ଼ିପାରିବା। 2 ହେଲା, କେତେ ହେଇଗଲା? 7 2 2 3 6 2 ହେଇଗଲା 18 2 9 3 3, ହେଲା। ତାହେଲେ କେତେ ହେଲା? 2 2 2 2 3 3, 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 3 ଗୁଣନ 3। ତାହେଲେ ଦେଖନ୍ତୁ, ଦୁଇଟା ଦୁଇ ଦୁଇ ଥର ଗୁଣନ ହେଇଛି, ପୁଣି ଦୁଇ ଦୁଇ ଥର ଗୁଣନ ହେଇଛି, ପୁଣି ତିନି ତିନି ଥର ଗୁଣନ ହେଇଛି। ତାହେଲେ ମୁଁ କହିବି କେଉଁ ଦୁଇଟା ସଂଖ୍ୟା ଗୁଣନ ହେଲେ 144 ହେବ? ତାହେଲେ ଏଠୁ ଗୋଟେ 2 ନେବି, ଏଠୁ ଗୋଟେ 2 ନେବି ଆଉ ଏଠୁ ଗୋଟେ 3 ନେବି, ହେଲା। ତାହେଲେ କ'ଣ ହେଲା? 2 ଦୁଣେ 4, 3 12। ତାହେଲେ ଆର ସଂଖ୍ୟାଟା କିଏ ରହିଲା? 2 2 ଆଉ 3। ତାହେଲେ 2 ଦୁଣେ 4 ଦୁଣେ 3 12, ହେଲା। ତାହେଲେ ଏମିତି କରିକି ନିଆଯାଏ, ହେଲା। ଦୁଇଟାକୁ ଯୋଡ଼ି କରିକି ରଖିଲେ ଆମକୁ କ'ଣ ହେବ? ବର୍ଗମୂଳ କାଢ଼ିବା ପାଇଁ ସହଜ ହେବ କୌଣସି ସଂଖ୍ୟାର, ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ନେକ୍ସଟ କ୍ଲାସ୍ରେ ଆମେ ତାର ପୂର୍ଣ୍ଣବର୍ଗ ସଂଖ୍ୟାର ଧର୍ମ ବିଷୟରେ ବା ପ୍ରପର୍ଟି ବିଷୟରେ ପଢ଼ିବା। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।